Hello friends, welcome to Sambalpuri School YouTube channel. ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିନେବା OSSSC RI ଏକ୍ଜାମର ଯେଉଁ ଅଫିସିଆଲ ଆନ୍ସର କି ଆସିଛି, ସେଥିରେ ଆମେ ଚ୍ୟାଲେଞ୍ଜ କେମିତି କରିବା ବା ଆନ୍ସର କିରେ ଅବଜେକ୍ସନ୍ କେମିତି କରିବା। ତା ପାଇଁ ଏହି ଭିଡ଼ିଓରେ ଆମେ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖିନେବା। ସେଥିପାଇଁ ଫାଷ୍ଟ ଆମେ କ'ଣ କରିବା, osssc.gov.inର ଅଫିସିଆଲ ୱେବସାଇଟ୍ରେ ଆସିଯିବା। ଆସି ସାରିଲା ପରେ ଲଗ୍ଇନ୍ ବଟନରେ ଆମେ କ୍ଲିକ୍ କରିଦେବା। ଲଗ୍ଇନ୍ ବଟନ୍ କ୍ଲିକ୍ କଲା ପରେ ଲଗ୍ଇନ୍ ସ୍କ୍ରିନ୍ ଓପନ୍ ହେଇଗଲା, ଦେଖିପାରୁଥିବେ। ଏଠାରେ ଲଗ୍ଇନ୍ କ୍ରେଡେନ୍ସିଆଲ ଦେଇକି ଆମେ ଲଗ୍ଇନ୍ କରିବା। ଚାଲନ୍ତୁ ମୁଁ ଏଠାରେ ମୋ ଡିଟେଲ୍ସ ଦେଇକି ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ କରିସାରିଲା ପରେ ଦେଖିବେ ଗୋଟେ ଏମିତି ସ୍କ୍ରିନ୍ ଆସିବ। ଆମେ ଆମର ଡ୍ୟାସବୋର୍ଡରେ ଆସିଗଲେ, ନିଜେ ଲଗ୍ଇନ୍ କଲେ ଆପ୍ଲିକାଣ୍ଟ ମେନୁରେ ଆସିଗଲେ। ଏଠାରେ ଅଛି applicant menu, admit card management system, ତାପରେ ଅଛି ଅନଲାଇନ୍ ଆସେସମେଣ୍ଟ ଯେଉଁ ଅଛି, ଏଇ ଅପସନରେ ଆମେ କ୍ଲିକ୍ କରିବା, OLADS। ତ ଏଠାରେ ଯେବେ ମେରିଟ୍ ଲିଷ୍ଟ ଆସିବ, ଏଠାରେ ମେରିଟ୍ ଲିଷ୍ଟ ଦେଖିପାରିବା। ଏକ୍ଜାମିନେସନ୍ ଆନ୍ସର କି ଆମେ ଦେଖିପାରିବା। ଯେଉଁମାନେ ଆନ୍ସର କି ଏଯାଏ ଡାଉନଲୋଡ୍ କରିନାହାନ୍ତି, RI exam 2021ର ଅଫିସିଆଲ ଆନ୍ସର କି ଆସିସାରିଛି। ଯେଉଁମାନେ ଡାଉନଲୋଡ୍ କରିପାରିନାହାନ୍ତି, ଏଠାରୁ ଡାଉନଲୋଡ୍ କରିପାରିବେ। ଏବେ ଆମେ କ'ଣ କରିବା? ଅବଜେକ୍ସନ୍ ଫାଇଲ୍ କରିବା। ସେଥିପାଇଁ ଆମେ file objection to published answer key, ଏଠାରେ ଆମେ କ'ଣ କରିଦେବା? କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଦେଖିପାରିବେ ଗୋଟେ ଏମିତିଆ ସ୍କ୍ରିନ୍ ଆସିବ, ଯେଉଁ ସ୍କ୍ରିନ୍ରେ candidate question answer objection raised ବୋଲି ଗୋଟେ ପେଜ୍ ଅଛି। ସେ ପେଜ୍ରେ ଆସିବ କ୍ୟାଣ୍ଡିଡେଟ୍ସ ରୋଲ୍ ନମ୍ବର ଅଛି, ପୋଷ୍ଟ ଡିଟେଲ୍ସ ଅଛି, ରିଟିନ୍ ଟେଷ୍ଟ ଅଛି। ପେପର ଆମେ ସିଲେକ୍ଟ କରିବା। ପେପର 2ର ମନେକର ମୁଁ ଅବଜେକ୍ସନ୍ କରିବି, ଯେଉଁ ପେପରର ଯେଉଁ ଆନ୍ସର କି କରିବାକୁ ଚାହୁଁଛନ୍ତି ତାକୁ ସିଲେକ୍ଟ କରିବେ। ଯେମିତିକି ଆମେ ଜାଣିଛେ ପେପର 1ରେ କ'ଣ ଥିଲା? ଜିକେ ଆଉ ଇଂଲିଶ, ଜିକେ ଆଉ ମ୍ୟାଥମେଟିକ୍ସ ଥିଲା। ଠିକ୍ ସେମିତି ପେପର 2ରେ ଇଂଲିଶ, ଓଡ଼ିଆ ଆଉ କମ୍ପ୍ୟୁଟର ଥିଲା। ତ ପେପର 2ର ଗୋଟେ କ୍ୱେଶ୍ଚନ୍ ଆମେ କ'ଣ କରିବା ଏବେ? ଚ୍ୟାଲେଞ୍ଜ କରିବା, ଯାହାର ମୁଁ ପେପର 2 ସିଲେକ୍ଟ କରିଦେଲି। କ୍ୱେଶ୍ଚନ୍ ବୁକଲେଟ୍ କେଉଁ କ୍ୱେଶ୍ଚନ୍ ପାଇଛେ ତାକୁ ଆମେ ସିଲେକ୍ଟ କରିଦେବା। ଯେଉଁ ସେଟ୍ର ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଅବଜେକ୍ସନ୍ କରିବାକୁ ଚାହୁଁଛନ୍ତି। ମୁଁ ବି ଆନ୍ସର ବି ସେଟ୍ର କରିବାକୁ ଚାହୁଁଛି, ସେଟ୍ ବି ସିଲେକ୍ଟ କରିଦେଲି। କ୍ୱେଶ୍ଚନ୍ ନମ୍ବର, ଏବେ ଯିବା କ୍ୱେଶ୍ଚନ୍ ନମ୍ବର, କେଉଁ କ୍ୱେଶ୍ଚନ୍ର ଆନ୍ସର କି ଆମେ ଚ୍ୟାଲେଞ୍ଜ କରିବା। କ୍ୱେଶ୍ଚନ୍ ନମ୍ବର 9 ମୁଁ ସିଲେକ୍ଟ କଲି। କ୍ୱେଶ୍ଚନ୍ ନମ୍ବର 9 ଅଲରେଡ଼ି, ହଁ, ମୁଁ ଅଲରେଡ଼ି କରିସାରିଛି ଗୋଟେ, ଦେଖିପାରୁଥିବେ ଅଲରେଡ଼ି ଗୋଟେ କରିସାରିଛି। ତ ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର ମୁଁ ଅଲଗାଟା କରୁଛି, question number 19, question number 19 select କଲି। କ୍ୱେଶ୍ଚନ୍ ନମ୍ବର 19ରେ ଆନ୍ସର ଦେଇଛି ବି। ଠିକ୍ ଅଛି, ତ କ'ଣ ଅଛି ଆନ୍ସର କିରେ? ବି ଅଛି ଆନ୍ସର କିରେ। ଠିକ୍ ଅଛି, ପର୍ପୋଜ ଆମେ କେଉଁ ଦେବା? ଇନକରେକ୍ଟ ଆନ୍ସର କି ଅଛି ନା ମଲ୍ଟିପୁଲ କରେକ୍ଟ ଆନ୍ସର ହେବ ନା ଅଲ୍ ଅପସନ୍ସ ଆର୍ ଇନକରେକ୍ଟ, ସବୁ ଭୁଲ ଅପସନ୍ ଦେଇଛି ନା ଇନକରେକ୍ଟ ଏମ୍ବିଜିୟସ୍ କ୍ୱେଶ୍ଚନ୍ ଦେଇଛି। ତ ଆମେ ଚାଲନ୍ତୁ କରିଦେବା ୟା ପାଇଁ ହେଲା। ତ ଇନକରେକ୍ଟ ଆନ୍ସର କି କରିଦେଲେ, ଯାହାର ଭୁଲ ଉତ୍ତର ସେମାନେ ଦେଇଛନ୍ତି, ତାର ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେବ ମନେକର ସି। ଠିକ୍ ଅଛି, ସି ସିଲେକ୍ଟ କରିଦେଲେ। ତାପରେ ଏଠାରେ ଆମେ ଲେଖିବା ଡିଟେଲ୍ସ ଟିକେ ଲେଖିବା କ'ଣ ପାଇଁ ସି ହେବ ବା କେଉଁ ରୁଲରେ ହୁଏ। ଯଦି ୱିକିପିଡ଼ିଆ କିମ୍ବା କୌଣସି ୱେବସାଇଟରୁ ପାଇଛନ୍ତି କିଛି କଣ୍ଟେଣ୍ଟ, ସେଠାରୁ କପି କରିକି ଆଣିକି ଏଠାରେ ପେଷ୍ଟ କରିପାରିବେ। ଯଦି ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ହେଇଥିବ କିମ୍ବା ଅଲଗା କିଛି କିମ୍ବା ବୁକ୍ସର PDF ଯଦି ଅଛି, ଏଠାରେ କ'ଣ ଚୁଜ୍ ଫାଇଲ୍ କରିକି ଅପଲୋଡ କରିପାରିବେ। ଦେଖିପାରୁଥିବେ ଏଠାରେ PDF କହିଛି, PDF file କେବଳ ଆମେ କ'ଣ କରିପାରିବା? ଅପଲୋଡ କରିପାରିବା। କୌଣସି ବହିରୁ ହଉ କିମ୍ବା କୌଣସି ଫଟୋ ବି ହଉ, ତାକୁ ଆମେ PDF କରିଦେବା। ଯେଉଁଠାରେ ସୋର୍ସ ଥିବ ତାକୁ ସିଲେକ୍ଟ କରିକି ଆଉ ଏଠାରେ ପେଷ୍ଟ କରିଦେଲେ କ'ଣ ହେବ? ଆମେ ସେଭ୍ କରିଦେଲେ ହେଇଯିବ। ଚାଲନ୍ତୁ ଲେଖିଦେବା, ମୁଁ ଏଠାରେ ଲେଖିଦେଉଛି ଗୋଟେ, the question has multiple right answer. ତ କ୍ୱେଶ୍ଚନରେ ମଲ୍ଟିପୁଲ ରାଇଟ୍ ଆନ୍ସର ଅଛି, ମାନେ ବହୁତ ଗୁଡ଼ାଏ ଠିକ୍ ହବ, କିନ୍ତୁ ସେ କେବଳ ଗୋଟିଏ ଆନ୍ସରକୁ ଠିକ୍ କହିଛି। So the answer will be D also. ଠିକ୍ ଅଛି, ତ ଡି ମଧ୍ୟ ରାଇଟ୍ ଆନ୍ସର ହେବ ମୁଁ କହିଛି, ସରି ସି ଏଠାରେ ଦେଇଛେ, ତ ଆମେ ସି ମଧ୍ୟ ରାଇଟ୍ ଆନ୍ସର ହେବ କହିଦେଲେ ଏଠାରେ ଯାହା ଦେଇଛେ। କିନ୍ତୁ ଲେଖିବେ, ମନେକର ମ୍ୟାଥ୍ ଅଛି, ମ୍ୟାଥର ଡିଟେଲ୍ସ ଲେଖିଦେବେ। ଓଡ଼ିଆ ଯଦି ହେଇଥିବ, ଓଡ଼ିଆ ଏଇ ବିଭକ୍ତିରେ ଏଇ କାରକ ହୁଏ, କିମ୍ବା ଯାହା ବି ହଉ, କ୍ୱେଶ୍ଚନକେ ଦେଖିକି କ୍ୱେଶ୍ଚନର ଆନ୍ସରକୁ କରିବା। ଏଟା ମାତ୍ର ପ୍ରୋସେସ୍ ଆମେ ଡିସ୍କସ୍ କରୁଛେ, କେମିତି କରିପାରିବା ଡିସ୍କସ୍ କରୁଛେ। ଆଉ ଯୋଉ କ୍ୱେଶ୍ଚନ କରୁଥିବେ ଜେନୁଇନରେ ତାକୁ ଠିକ୍ ଭାବେ କରିବେ। ଠିକ୍ ଅଛି, ତାପରେ ଆମେ କ'ଣ କରିବା? ଏଠାରେ ସେଭ୍ ବଟନକୁ କ୍ଲିକ୍ କରିଦେବା। ଦେଖିପାରୁଥିବେ ସେଭ୍ ବଟନ ଯଦି ଆମେ କ୍ଲିକ୍ କରିଦେଲେ ଏଟା ଲୋଡିଂ ନେଉଛି। ଲୋଡିଂ ହେଇସାରିଲା ପରେ ଏଠାରେ କ'ଣ ହେଇଯିବ? ସେଭ୍ ହେଇଯିବ। ଏଠାରେ ଡିଟେଲ୍ସ ଆସିଯିବ, ସିରିଆଲ ନମ୍ବର 1 କୋଉ କ୍ୱେଶ୍ଚନ ଆମେ କରିଛେ ଗୋଟେ ଆସିଛି। ଯେତେଟା କ୍ୱେଶ୍ଚନ କରି ଚାହିଁବା ଆମେ ସବୁଥିର କ'ଣ ଅବଜେକ୍ସନ କରିପାରିବା। ଦେଖିପାରୁଥିବେ ଗୋଟେ କରିଥିଲେ ଆଉ ଗୋଟେ ଆସିଗଲା ପେପର 2ର ବି କ୍ୱେଶ୍ଚନ ନମ୍ବର 19, ଯାହାର ଆନ୍ସର କି ଦେଇଛି ବି, ଆମେ କହିଲେ କୋଉଟା ହବ? ସି ମଧ୍ୟ ହେବ। ତ ଏହିପରି ଭାବରେ ଆମେ ବହୁତ ଗୁଡ଼ାଏ କ୍ୱେଶ୍ଚନର କ'ଣ କରିପାରିବା? ଆନ୍ସର କି ଚ୍ୟାଲେଞ୍ଜ କରିପାରିବା। ତ ଆନ୍ସର କି ଚ୍ୟାଲେଞ୍ଜ କରିବା ପାଇଁ ବାକି ଏକ୍ଜାମରେ ଯେମିତି ପଇସା ଦେବାକୁ ପଡ଼େ, କୌଣସି ଗୋଟେ ଫିସ୍ ଦେବାକୁ ପଡ଼େ, ଏଥିରେ କୌଣସି ଫିସ୍ ଦେବାକୁ ପଡ଼ୁନି। ତ ଆରାମସେ ଆମେ ଯୋଉ ଯୋଉ କ୍ୱେଶ୍ଚନ ଆମକୁ ଲାଗୁଛି ତାର ଯଦି ସୋର୍ସ ପାଉଛନ୍ତି କୋଉଠି ବି କି ତାର ଜେନୁଇନ୍ ସୋର୍ସଟା, ଭ୍ୟାଲିଡ୍ ସୋର୍ସଟା କି ଏଇ ଆନ୍ସର ହେବ, ତ ତାକୁ ଅପଲୋଡ କରିକି ତାକୁ ଡିଟେଲ୍ସ ଦେଇକି କ୍ୱେଶ୍ଚନ ଆନ୍ସର କି ସବମିଟ୍ କରନ୍ତୁ। ତ ଆଜିର ଭିଡ଼ିଓରେ ଆମେ ଜାଣିଲେ କି।
କି RI exam 2021ର ଅଫିସିଆଲ ଆନ୍ସର କିରେ ଚ୍ୟାଲେଞ୍ଜ କେମିତି କରିପାରିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ, ତା ସହ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଠିକ୍ ଅଛି,